ମାହୋଲ ତ ଚାଲିଛି ଏଠି ତିନି ଦଳ ଭିତରେ, ତାପରେ ଆମ ସ୍ଥାନୀୟ କ୍ୟାଣ୍ଡିଡେଟ୍ ଦୁଇଟା, ବିଶେଷ କରି ଅବନ୍ତୀ ଦାସ, ରାଜୁ ଦାସ। ତାପରେ ମୋ କହିବା କଥା, ମୋ ବ୍ୟକ୍ତିତ୍ୱ ବିଷୟରେ, ମୁଁ ଗୋଟେ ଅଲଗା ଦଳ ଲୋକ, କଂଗ୍ରେସ ଜାତୀୟ ଦଳ ଲୋକ। କିନ୍ତୁ ଆମେ ସବୁବେଳେ ମୂଳରୁ, ବାପ ସାପ ଅମଳରୁ ଆମେ କଂଗ୍ରେସ ଦଳ ରହିଛୁ, ଏବେ ବି ଅଛୁ। କିନ୍ତୁ ଆମେ ଯାହା ଦେଖୁଛୁ, ଲଢ଼େଇ ପ୍ରକୃତ ସେଇ ତିନି ଜଣଙ୍କ ଭିତରେ ହବ।
ହବ ନା ହଉଛି?
ହଉଛି, ଏବେ ବି ହଉଛି। ଆଉ ରାଜୁ ଦାସର ବି ଏଠି ସମର୍ଥକ କାଁପଡ଼ାର କିଛି ଅଛନ୍ତି। ଆଉ ଅବନ୍ତୀ ଦାସର ବି, କାହିଁକି ନିକଟରେ ସେ ଚେୟାରମ୍ୟାନ୍ ବହୁ ଭୋଟରେ ଜିତେଇଥିଲେ, ତାଙ୍କର ବି କିଛି ଅଛନ୍ତି, ଉଭୟ ଗାଁ ଲୋକ। ସେପରି ହିସାବରେ କିଛି ଧିଙ୍କର ରହୁଛି। ଆଉ ବିଷ୍ଣୁବାବୁଙ୍କର ସିମ୍ପାଥି ଭୋଟ ବି କିଛି ଅଛି।
ଅଛି। ଏବେଠୁ କିଛି କହିହବନି?
ହଁ, ଏବେଠୁ ଆମେ ଦେଖୁଛୁ ଏଇ ତିନି ଜଣଙ୍କ ଭିତରେ ଚାଲିଛି ଆଉ।
କଂଗ୍ରେସ ବହୁତ ପଛରେ ଅଛି।
କଂଗ୍ରେସ ଟିକେ ପଛରେ ଅଛି।
ଟିକେ ନା ବହୁ ପଛରେ ଅଛି?
ହଁ, ନା, ପଛରେ ଅଛି।
ପଛରେ ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି।
ଆମେ ମାନୁଛୁ।
ନବୀନ ବାବୁଙ୍କ ଉପରେ କୁଆଡ଼େ ସାଧାରଣ ଲୋକଙ୍କର ଘୋର ବିଶ୍ୱାସ ଅଛି ଯେ ନବୀନ ବାବୁ ଭଲ କାମ କରୁଛନ୍ତି, ଲୋକଙ୍କ ଗରିବ ଲୋକଙ୍କ କଥା ବୁଝୁଛନ୍ତି, ଗରିବ ମାନଙ୍କ ପାଇଁ ଯୋଜନା କରୁଛନ୍ତି। ଏହାର ଇମ୍ପାକ୍ଟ, ନବୀନ ପଟ୍ଟନାୟକଙ୍କର ଇମ୍ପାକ୍ଟ ପଡୁଛି ନା ନାଇଁ ଏଠି?
ନା, ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ମୋଦିଜୀ ବି ଭଲ କାମ କରୁଛନ୍ତି। ସେମାନେ ଉପର ସ୍ତରର, ସେମାନେ ସାଧାରଣ ଲୋକଙ୍କ କଥା ସମସ୍ତେ ବୁଝୁଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ। କିନ୍ତୁ ଏଇ ଯେଉଁ ତଳ ସ୍ତର ରହୁଛନ୍ତି, ଯେ ତାଙ୍କ ଚେଲା ଚାମୁଣ୍ଡା ନେତା, ଗାଁ ସ୍ତରର ଯେଉଁ କୁଜି ନେତା, ଏମାନେ ଶୋଷଣ କରିଚାଲିଛନ୍ତି। ସେଥିପାଇଁ ବି କିଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ହଁ, ନାଇଁ, ପରିବର୍ତ୍ତନ ତ କରିଥିଲେ, ବିଷ୍ଣୁ ବାବୁ ବିଜେପିକୁ ଦେଇଥିଲେ, କିନ୍ତୁ ଏଥର ପରିବର୍ତ୍ତନ ହବ ନା ନାଇଁ?
ଏଥର ଆମେ କହିପାରୁନୁ।
ନା ବିଷ୍ଣୁ ବାବୁଙ୍କ ପୁଅ ପୁଣି ଥରେ ରିପିଟ୍?
ବିଷ୍ଣୁବାବୁଙ୍କ ପୁଅ କଥା ବି କହି ହେଉନି, କାହିଁକି ନା ସେମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି। ଆଉ ତଥାପି ବି ଆଶା ଅଛି ବିଷ୍ଣୁବାବୁଙ୍କ ପୁଅ ପ୍ରତି, ଆମେ ଯାହା ଅନୁମାନ କରୁଛୁ।
ମତେ ଗୋଟେ କଥା କହିଲେ, ଏଇ ଦେଢ଼ ବର୍ଷ ସମୟ ଅଛି, ତାପରେ ତ ପୁଣି ସାଧାରଣ ନିର୍ବାଚନ ଅଛି, ପୁଣି ଆଉ ଜଣେ କିଏ ବିଧାୟକ ହବ। ଏଇ ଦେଢ଼ ବର୍ଷ ଭିତରେ କିଏ ହେଲେ କାମ ଖୁବ ଜଲ୍ଦି ହେଇଯିବ, ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ, କାହା ଉପରେ ବିଶ୍ୱାସ ଭରସା ରଖିଲେ?
ଶୁଣନ୍ତୁ, ଦୀର୍ଘ ଆମର ନେତ୍ରାନନ୍ଦ ବାବୁ ଥିଲାବେଳେ କଂଗ୍ରେସର ଯାହା ଏ ଅଞ୍ଚଳର କିଛି କାର୍ଯ୍ୟକ୍ରମ ହେଇଥିଲା। ଏମାନେ ଆସିବା ପରଠାରୁ ଆଖି ଦୃଶିଆ କାର୍ଯ୍ୟକ୍ରମ ପଚାରନ୍ତୁ, କିଛି ହେଇନି, ଗୋଟିଏ ବି ହେଇନି। ମାନେ ଗୋଟେ ଟଙ୍କାରେ ବି ହେଇନି କହିନେ ଚଳେ। ସେ ଭଳିଆ ରାସ୍ତାଘାଟ ଚାରିଆଡ଼େ ହେଉଛି, ଆମ ଏଠି ହେଉଛି, କିନ୍ତୁ ଆଖି ଦୃଶିଆ କାମ, ବିଶେଷ କରି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଆମ ଏଠି ହେଇପାରିଲାନି। ଆଉ ଗୋଟେ ଆମ ଯେଉଁ କୃଷି, ଆମର ଜୀବନ
ମନମୋହନ ସାମଲ ଥିଲେ, ମୁକ୍ତିକାନ୍ତ ମଣ୍ଡଳ ଥିଲେ,
ସବୁ ନେତା ଥିଲେ। ସେ ଯାହା ନେତ୍ରାନନ୍ଦ ମଲ୍ଲିକ ରାସ୍ତାଘାଟ ପୋଲ ସବୁ କିଛି ସେଇ କରିଥିଲା, ତା ଅମଳର ସବୁ କିଛି ହେଇଥିଲା।
ରାଜୁ ଦାସ ବି ଥିଲେ।
ୟାଙ୍କ ପିରିୟଡ଼ର ଆଖି ଦୃଶିଆ କାମ କିଛି ଗୋଟେ ହେଇନି। ଏପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ ବି ହେଇପାରିଲାନି, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଗୋଟେ ପ୍ରତି ପଞ୍ଚାୟତରେ ଏବେ କଲେଜ ହେଲାଣି, ଆମେ ଏଠି କ'ଣ ହେଇଛି? ଯାହା ସେଇ ହାଇସ୍କୁଲଟେ ହେଇଛି। ଆଉ ଗୋଟେ ମେଡ଼ିକାଲ ବି କେହି ସେ ବିଷୟରେ କିଛି କହୁନାହାନ୍ତି।
କିଏ କହୁଛି ସବୁ କରିବ ବୋଲି ଏଥର?
ସାଧାରଣତଃ ଆମର ଜୀବନ ଜୀବିକା ହେଉଛି ଚାଷ, କୃଷି। କୃଷି ବିଷୟରେ ସେମାନଙ୍କର ଯେ ନେତା କ'ଣ, ଯେ ଆମ ଏଠି ତଳ ସ୍ତର ଯେଉଁମାନେ ସରପଞ୍ଚ ହଉ, ନେତା ହଉ, ଯେଉଁମାନେ ସବୁ ଦଳ କଥା ମୁଁ କହୁଛି, କେହି ଚାଷ ପ୍ରତି, ଆମ ଏଠି ଦୁଇଟା ନଦୀ ଯଦି ସୁଇଚ୍ ହେଇଯିବ, ଆମ ଏଠି ସୁନା ଫଳିବ ସବୁବେଳେ। ସାଧାରଣ ଲୋକ ବି କହୁନାହାନ୍ତି, ପଇସା ନେଉଛନ୍ତି, ମାଂସ ଖାଉଛନ୍ତି, ଭୋଟ ଦେଉଛନ୍ତି, ମଦ ପିଉଛନ୍ତି, ଭୋଟ ଦେଉଛନ୍ତି, କେହି ଜଣେ ପ୍ରତିବାଦ କରୁନାହାନ୍ତି ଏ ବାବଦର। କିନ୍ତୁ ସବୁବେଳେ ଚାହୁଁଛନ୍ତି ଏ ମୋର ଭତ୍ତାଟେ ହଉ, ମୋ ରାସ୍ତାଟେ, ମୁଁ ରାସ୍ତା କାମଟେ କରେ। ତାଙ୍କର ଏଇ ଇଏ ନେତାଙ୍କର ସବୁ କାର୍ଯ୍ୟକ୍ରମ, କିନ୍ତୁ ସାମୂହିକ ହିସାବରେ ଏମାନେ ଗୋଟେ ଟଙ୍କାରେ ବି କିଛି କରୁନାହାନ୍ତି।
କି ମୁହଁ ଖୋଲୁନାହାନ୍ତି?
କେହି
ମାନେ ସମସ୍ୟା ଉପରେ ଆଲୋଚନା ହଉନି।
ମୂଳ ସମସ୍ୟା ହେଲାଣି ଆମର ନଦୀ ବନ୍ଧ, ଦୁଇଟା ନଦୀର ବନ୍ଧ ହେଲେ ଆମେ ସବୁଦିନ ପାଇଁ ଏ ଗାଁ ସୁନା ହସିବ, ସବୁବେଳେ ସୁନା ପଡ଼ିବ। ଯେତେବେଳେ ଚାହିଁବୁ ବିଲ ଶୁଖେଇବୁ, ଯେତେବେଳେ ଚାହିଁବୁ ପାଣି ବୁଡ଼େଇବୁ। ଏଇ ସାଥେ ଏଇ ଡାଳ କରିବା ପାଇଁ ଲୋକ ଚାଷ କରିପାରୁନାହାନ୍ତି, ମାନେ ବନ୍ଧ ବାନ୍ଧି ହଉନି, ଚାଷ କରି ହଉନି।
ବନ୍ଧ ବାନ୍ଧି ହଉନି କି ଆପଣ କଂଗ୍ରେସ?
ଚାଷ କରି ହଉନି। ହଁ।
ହଁ, ଏବେ ବି କଂଗ୍ରେସକୁ ସମର୍ଥନ କରୁଛନ୍ତି?
ଅଛି।
ହଁ।
ଅଛି।
ଦଳ ବଦଳେଇବେନି?
ନା।
ବହୁତ ଲୋକ ମିଶୁଛନ୍ତି ବିଜେଡି।
ଶୁଣନ୍ତୁ, ଆମେ ମୋ ବାପା ଅମଳରୁ ଆମେ କଂଗ୍ରେସରେ ଅଛୁ, କିନ୍ତୁ ଆମେ ଏବେ ଅଲଗା ଦଳକୁ ଯାଇ ଖାଲି ବାପ ନାଁଟା ବଦଳିମୁ, କିଛି ପାଇମୁ କି? ଯେମାନେ ଯାଉଛନ୍ତି ସେମାନେ କିଏ ପଲିଟିକ୍ସ ହିସାବରେ ଯାଉଛନ୍ତି, କିଏ ଅର୍ଥ ଲୋଭରେ ଯାଉଛି, କିଏ କାମ ଲୋଭରେ ଯାଉଛି, କିଏ ଗୋଟେ କଣ୍ଟ୍ରାକ୍ଟ କରିମି, କିଏ ଗୋଟେ। ଆମେ କିଛି ପାଇମୁ କି? କିଛି ପାଇମୁନି। ଖାଲି ନାଁଟା ବଦଳିମୁ, ଖାଲି ଷ୍ଟାମ୍ପ ଗୋଟେ ନାଗିବ ଶଳା ଏଇଟା।
ଆପଣ ତ ରାଜୁବାବୁଙ୍କ ଗାଁର ଲୋକ। ରାଜୁବାବୁ ଯୋଉ ନିଷ୍ପତ୍ତି ନେଲେ ସ୍ୱାଧୀନ ଭାବେ ଛିଡା ହବା, ଠିକ ନିଷ୍ପତ୍ତି ଥିଲା?
ହଁ, ଠିକ। କାହିଁକି?
ଦଳରେ ରହିଥାନ୍ତେ 2024ରେ।
ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ଆମେ ବି ଦେଖିଛୁ, ଆମେ ବିରୋଧୀ ଦଳ ଲୋକ ହେଲେ ବି ରାଜୁବାବୁ ଏଠି ପ୍ରତି ମୁହୂର୍ତ୍ତର ଗତ ଇଲେକ୍ସନ ଏଠି ଆସି ପହଞ୍ଚନ୍ତି। ଏଇ ପଞ୍ଚାୟତ ଇଲେକ୍ସନରେ ଯେ ଗଲେ ଏଠି ହେଲା, ସବୁ ମୁହୂର୍ତ୍ତରେ ସେ ଦଳ ପାଇଁ ଏଠି ଖଟନ୍ତି, ପରିଶ୍ରମ କରନ୍ତି ଆଉ ଲୋକଙ୍କୁ ବୁଝାନ୍ତି। ଦଳ ପାଇଁ ସେ କ'ଣ ପାଇଁ ଆସନ୍ତି? ସେ ଭୋଟ ପାଇଁ ଆସନ୍ତି ନା। ଆଉ ରାଜୁ ପାଇଁ ଏଠି ଭୋଟ ଅଛି।
ଲୋକ କହୁଛନ୍ତି ଏବେ ପତ୍ତା କଟିଗଲା ରାଜୁବାବୁଙ୍କର, ହଁ? ଆଉ ବିଜେଡି କି ଫେରି ପାରିବେନି?
ନା, ଫେରି ସେଟା ତାଙ୍କ ଦଳ ଉପରେ ନିର୍ଭର କରେ। ସେ ତାଙ୍କ ନେତା ତାଙ୍କୁ ରାଜୁବାବୁଙ୍କୁ ଗ୍ରହଣ କରନ୍ତି ନ କରନ୍ତି, ସେ ଅଲଗା କଥା, କିନ୍ତୁ
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ବିଜେଡି ଗୋଟେ ପରିବାର, ପରିବାର ମୁଖିଆ ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ କଥା ଶୁଣିବାର ଥିଲା, ସେମିତି ଲାଗୁଛି?
ନବୀନ ବାବୁଙ୍କ କଥା ସେ ଶୁଣିଲେନି। ସେ ଭାବିଲେ ମୋ ଦୀର୍ଘ 10 ବର୍ଷ ହେଲା, 2ଟା ଇଲେକ୍ସନ ବିତିଗଲା, ମୋତେ ସବୁବେଳେ ଗୋଟେ
19ରେ ତ ତାଙ୍କୁ ଟିକେଟ ଦେଇଥିଲେ, ହାରିଲେ ସେ ନିଜେ।
ହେଲେ ତାପରେ ଇଲେକ୍ସନ ପୁଣି ମୁକ୍ତିକାନ୍ତ ମଣ୍ଡଳକୁ ଦେଲେ, ୟାକୁ ଦେଲେନି, ୟାକୁ ବସେଇଲେ।
ନାଇଁ, 9ରେ ଜିତିଲେ, 14ରେ ତାଙ୍କୁ ଟିକେଟ ଦେଲେନି, ମୁକ୍ତିକାନ୍ତକୁ ଦେଲେ। 19ରେ ମଧ୍ୟ ରାଜୁ ଦାସଙ୍କୁ ଟିକେଟ ଦିଆଯାଇଥିଲା ନା 2019ରେ? ହଁ, ହାରିଲେ ନା 4000 ଭୋଟରେ ବିଷ୍ଣୁ ଦାସଙ୍କଠୁ ହାରିଲେ ସେ। ତ ପୁଣି 24ରେ ପାଇଥାନ୍ତେ ଟିକେଟ ବୋଧହୁଏ, ମୁଁ ଭାବୁଛି।
ହଁ, ସେ ଥିଲେ ପାଇଥାନ୍ତେ ନିଶ୍ଚିତ।
ଟିକେ ଧୈର୍ଯ୍ୟ ଧରିବାର ଥିଲା କି?
ହଁ, ସେଟା ବି ହେଇପାରେ। ଧୈର୍ଯ୍ୟ ଧରିଥିଲେ ଭଲ ହେଇଥାନ୍ତା। ଏତେ ବର୍ଷ ରହିଥିଲେ, ଆଉ ଗୋଟେ ବର୍ଷ ପାଇଁ ରହିଥିଲେ ବି ଭଲ ହେଇଥାନ୍ତା।
ଲୋକ କହୁଛନ୍ତି ଏ କଥା ଟିକେ।
ଲୋକ ତାକୁ ତଳ ସ୍ତରର ଲୋକ ଉସ୍କେଇଲେ ମାନେ।
ଏବେ ସେମାନେ ଅଛନ୍ତି ତାଙ୍କ ସହିତ?
ହଁ, ନିଶ୍ଚୟ ଥିବେ।
ଅଛନ୍ତି ନା ବିଜେଡିରେ ଅଛନ୍ତି?
ନା, ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ନଥିଲେ ସେ କାହିଁକି ବାହାରିଥାନ୍ତେ?
ନାଇଁ, ସେ କହୁଛନ୍ତି ଗଛରୁ ଚଢେଇ ଦେଲେ ଆଉ ମୂଳ କାଟିଦେଲେ।
ତା ବି ହେଇପାରେ। ଆଜିକାଲି ସବୁ ସ୍ୱାର୍ଥ। ଧର ସେ ଯେତେବେଳେ ସରକାରୀ କ୍ଷମତା ଦଳ ଅଛନ୍ତି, ଧର ଇଏ ବାମକୁ ଡାକି ଇଏ ସହଯୋଗ କରୁଥିଲେ ରାଜୁବାବୁଙ୍କୁ, ଏ ଜଣେ ମୁଖ୍ୟ ଲୋକ, ତାଙ୍କୁ ଡାକି ଏଇ ତମକୁ ଗୋଟେ ଅମକ କାମ ଦେମି କି ଉପାୟ ଦେମି କି ଗୋଟେ ଚାକିରି ଦେମି କି ଗୋଟେ ଇଏ ଦେମି, ସେ ହୁଏତ ସିଏ ଗଲେ ତାଙ୍କ ପଛରେ 1000 ଭୋଟ ପଳେଇଲା। ଏମିତି ବି ହେଇପାରେ, କହିହେବନି। ଆମେ ସାଧାରଣ ଲୋକ,